ସରକାରଙ୍କ ସଂକଳ୍ପ ଯୋଜନା ଅଧୀନରେ ଜିଲ୍ଲା ପ୍ରଶାସନ ଓ ଦକ୍ଷତା ପରିଷଦ କଳାହାଣ୍ଡି ଆନୁକୂଲ୍ୟରେ ଥୁଆମୂଳ ରାମପୁର ବ୍ଲକସ୍ତରୀୟ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଶିବିରରେ ରାଜ୍ୟ ତଥା ରାଜ୍ୟ ବାହାରର 16ଟି ବିଭିନ୍ନ ଘରୋଇ ନିଯୁକ୍ତିଦାତା ସଂସ୍ଥା ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକ, ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ଅଜିତ କୁମାର ଉତ୍ତାରାୟ, ନିୟୋଜନ ଅଧିକାରୀ ଶ୍ରୀ ବିଜୟ କୁମାର ଉପାଧ୍ୟାୟ, ଜିଲ୍ଲା ଦକ୍ଷତା ବିକାଶ ସଂଯୋଜକ ଶ୍ରୀ ସୀମନ୍ତ ଶ୍ରୀ ଉଦ୍ୟାନ ମହାପାତ୍ର, ଥୁଆମୂଳ ରାମପୁର ବ୍ଲକ OLM BPM Shri Soumyaranjan Mohapatra ପ୍ରମୁଖ ମଞ୍ଚାସୀନ ଥିଲେ। 80 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିଲେ। ଶିବିରରେ ବିଭିନ୍ନ ସ୍ଥାନରେ ମିଶନ ଶକ୍ତି ଦଳ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ କ୍ଷୁଦ୍ର ଦାନା ଶସ୍ୟ ଖାଦ୍ୟ ମେଳା ଆୟୋଜନ ଜନସାହାଯ୍ୟ କଳାହାଣ୍ଡି ସହଯୋଗରେ କରାଯାଇଥିଲା। ଉନ୍ନତ ପ୍ରକଳ୍ପ ଉତ୍କଳ ଆଲୁମିନା। ଉକ୍ତ ପ୍ରଦର୍ଶନୀକୁ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକ ଉଦ୍ଘାଟନ କରିଥିଲେ। କ୍ଷୁଦ୍ର ଦାନା ଶସ୍ୟ ଖାଦ୍ୟ ମେଳାରେ ଦେଶୀୟ କ୍ଷୁଦ୍ର ଶସ୍ୟକୁ ନେଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ବାଣ୍ଟିବା ସହ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଦଳର ସଭ୍ୟମାନେ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, କଣାକ।